77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଭାରତବର୍ଷରେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଛି। ସିକୋ ଗାଁର ସରସ୍ୱତୀ ବିଦ୍ୟା ମନ୍ଦିରରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କେଉଁଠି ଦେଶାତ୍ମକ କାର୍ଯ୍ୟକ୍ରମ ତ ଆଉ କେଉଁଠି ତ୍ରିରଙ୍ଗା ଶୋଭାଯାତ୍ରା। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଶୋଭାଯାତ୍ରା ବାହାରି କନିକା ତାରସ ସ୍ଥିତ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତରାସ ଛକଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଥିଲା। ଏ ସମ୍ବର୍ଦ୍ଧନା ସଭାରେ ଅବସରପ୍ରାପ୍ତ ସୁବେଦାର ମେଜର BN ମହାନ୍ତିଙ୍କୁ ଓ ସେନା କର୍ମଚାରୀ ଓ ଦେଶସେବକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏ ତ୍ରିରଙ୍ଗା ଶୋଭାଯାତ୍ରା ଓ ସମ୍ବର୍ଦ୍ଧନା ସଭାରେ ହଜାର ହଜାର ଦେଶପ୍ରେମୀ ଭାଇ ଭଉଣୀମାନେ ଏକତ୍ରିତ ହୋଇଥିଲେ। ଭାରତ ମାତା କି ଜୟରେ ପ୍ରକମ୍ପିତ ହେଉଥିଲା ସମଗ୍ର ଅଞ୍ଚଳ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି। ଭାରତ ସ୍ୱାଧୀନ ହେବାର 75 ବର୍ଷ ଠାରୁ ବର୍ତ୍ତମାନ 77ତମ ସ୍ୱାଧୀନତା ଦିବସ ପାଳିତ ହେଉଛି। ଏ 3 ବର୍ଷ ହେଲା ଭାରତର ଅମୃତ ମହୋତ୍ସବ ସ୍ୱାଧୀନତାର ପାଳନ କରାଯାଉଛି। ଏ ଅବସରରେ ଆଳି ନିର୍ବାଚନ ମଣ୍ଡଳୀର ଆଜି ଏହି ତିରଙ୍ଗା ଯାତ୍ରା ହୋଇଥିଲା। ଏହି ତିରଙ୍ଗା ଯାତ୍ରାରେ ପତ୍ରପୁର ପାଖରୁ ଆରମ୍ଭ କରି ଆମର ରାଲି ଆରମ୍ଭ ହୋଇଥିଲା ଏବଂ ଆଜି ତରାସରେ ଆମେ ରାଲି ଶେଷ ହୋଇଛି। ଏବଂ ବର୍ତ୍ତମାନ ଆମର ଯେଉଁମାନେ ଦେଶ ପ୍ରେମ, ଦେଶରେ ଆର୍ମି ଚାକିରି କରିଛନ୍ତି ଏବଂ ଶହୀଦ ହେଇଛନ୍ତି, ସେମାନଙ୍କୁ ଏବେ ସମ୍ବର୍ଦ୍ଧିତ କରାଯିବ ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ନେବା ପାଇଁ ମୁଁ ସମସ୍ତ ଭାଇମାନଙ୍କୁ ନିର୍ବାଚନ ମଣ୍ଡଳୀ ଅନୁରୋଧ କରୁଛି, ସମସ୍ତଙ୍କ ଘରେ ନିଶ୍ଚିତ ରୂପେ ପତାକା ଲଗାନ୍ତୁ ଏବଂ ଏହାକୁ ଆଗାମୀ ଦିନରେ ଆହୁରି ଆଗକୁ ନେବା ପାଇଁ ରାଲିକି ମୁଁ ସ୍ୱାଗତ।
ଯେଉଁମାନେ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଖାଲି ଥିବା ଚେୟାରରେ ବସନ୍ତୁ।
ଯେଉଁମାନେ ରାଲିରେ ଭାଗ ଭାରତୀୟ ଜନତା ପାର୍ଟି ଆଗକୁ
ଆଜି ଆମ ପାଇଁ ବଡ଼ ମହାନ ଦିନ।
ଆଉ ଥରେ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ସୁନ୍ଦର ଭୂୟାଁ, ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀ।
ଆଜି ଶୋଭାଯାତ୍ରା ବାହାରିଲା, କୋଉଠୁ ଆସି ବାହାରିଲେ ଆଉ କୋଉଠି ପହଞ୍ଚିଲେ ଆଉ ଶୋଭାଯାତ୍ରା ଉଦ୍ଦେଶ୍ୟ?
ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଭାରତର ଯେଉଁ 76ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ଆମେ ପାଳନ କରୁଛୁ ଏବଂ ଏ ବର୍ଷର ସ୍ୱାଧୀନତା ଦିବସ ପାଳନ କରିବାର ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ଭାରତବର୍ଷ ଗୋଟେ ଅମୃତ କାଳ ଭିତରେ ଗତି କରୁଛି ଏବଂ ଆମେ ଜାଣନ୍ତି ଯେ ମୋଦିଜୀଙ୍କ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଗ୍ରହରେ ଏ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି ସାରା ଭାରତବର୍ଷରେ, ସେ ଅମୃତ ମହୋତ୍ସବ ପାଳନର ଏ ଯେଉଁ ଅନ୍ତିମ ପର୍ଯ୍ୟାୟରେ ଆଜି ଆମେ ଆଳି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ନିଷ୍ପତ୍ତି କରିଥିଲୁ ଯେ ନିର୍ବାଚନ ମଣ୍ଡଳୀର ଦ୍ୱାରଦେଶ ପତ୍ରପୁର ବ୍ରାହ୍ମଣୀ ବ୍ରିଜ ଠାରୁ ଗୋଟେ ତ୍ରିରଙ୍ଗା ଯାତ୍ରା ଆସିବ ଏବଂ ରାଜକନିକାର ତରାସ କ୍ଲବ ପାଖରେ ଆମର ସ୍ୱାଧୀନତା ସଂଗ୍ରାମୀ ଯେଉଁ ନେତାଜୀଙ୍କର ଷ୍ଟାଚୁ ଅଛି, ପ୍ରତିମୂର୍ତ୍ତି ଅଛି, ସେଇଠି ଏଣ୍ଡ ହେବ, ସମାପ୍ତ ହେବ। ଏବଂ ସେହି ହିସାବରେ ଆମେ ପତ୍ରପୁର ବ୍ରିଜ ପାଖରୁ ବାହାରି ତରାସ